ହ୍ୟାଲୋ, ହାଏ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ମୋ ଚ୍ୟାନେଲ୍ ଆଲକେମିଷ୍ଟକୁ ସ୍ୱାଗତ କରୁଛି। ଆପଣମାନେ ସମସ୍ତେ କେମିତି ଅଛନ୍ତି? ମୁଁ ତ ଭଲ ଅଛି। ଆଶା କରୁଛି ଆପଣମାନେ ମଧ୍ୟ ସମସ୍ତେ ଭଲରେ ଥିବେ। ତ ଚାଲନ୍ତୁ, ଆଜି ଗୋଟେ ଫ୍ରେଶ୍ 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 ଭ୍ଲଗ୍ ଗୋଟିଏ ଆରମ୍ଭ କରିବା। ତ ଫାର୍ଷ୍ଟ ଅଫ୍ ଅଲ୍ ଆମେ ସକାଳୁ ଟିଫିନ୍ ଖାଇ ଦେଇଛୁ। ଆଉ ଚାଲନ୍ତୁ ଏବେ ଦେଖିବା, ଆମ ଘରକୁ ଜଣେ ନୂଆ ସଦସ୍ୟ ଆସିଛନ୍ତି। ତ ଚାଲନ୍ତୁ, ଆପଣମାନଙ୍କ ସହିତ ସେୟାର କରିବି ସେ କିଏ। ଏଇ ଦେଖନ୍ତୁ, ଇଏ ହେଉଛନ୍ତି ଆମ ନୂଆ ସଦସ୍ୟ, ମୋ ନଣନ୍ଦ, ସାନ ନଣନ୍ଦ। ସମସ୍ତେ ତ ଭିଡ଼ିଓରେ ଦେଖିଥିବେ ଜଣେ ନଣନ୍ଦକୁ। ସେ ମୋ ୟାଙ୍କଠୁ ବଡ଼, ଏ ସମସ୍ତ ମୋ ସାନ। ଇଏ ସିକିନ୍ଦ୍ରାବାଦରେ ରୁହନ୍ତି, ଏବେ ଆସିଛନ୍ତି ଆମ ଘରକୁ। ଆଇସ୍କ୍ରିମ୍ ବାଲା ଆସିଥିଲା ତ, ଡେପ୍ ଡେପ୍ କରୁଥିଲା। ହଁ ଫ୍ରେଣ୍ଡସ୍, ଦେଖନ୍ତୁ ଏଇଠି କେମିତି ଅମୃତଭଣ୍ଡା ଖିଆ ଚାଲିଛି। ପାଚିଲା ଅମୃତଭଣ୍ଡା। ଏପଟେ ନଡ଼ିଆ ଛଡ଼ା ହେଇଛି। ଏଠି ଗୋଟେ ଆଜି କିସଟା ବନା ହବ?
ଗୁଜିଆ।
ଗୁଜିଆ, ଗୁଜିଆ ବନା ହବ। ତ ମୋ ଭିଡ଼ିଓରେ କଣ୍ଟିନ୍ୟୁ ରହିବେ, ଦେଖିବେ କେମିତି ଗୁଜିଆଟି ବନା ହବ। ମାମା କାହିଁ ଗଲୁ? ମାମା, ମିଷ୍ଟି, ମିଷ୍ଟି କଣ ପଡ଼ିଲା? ଏଇ ଦେଖନ୍ତୁ, ଅମୃତଭଣ୍ଡା ପରେ ଏବେ ଚାଲିଛି ତାଙ୍କ ଚିକେନ ମାଡ଼, ଚିକେନ କଷା।
ଚିକେନ।
ଚିଚି ଚିଚି ଚିକେନ। ଆଉ ଏପଟେ କିଛି ପାରା ଆସିଛନ୍ତି, ସେମାନଙ୍କୁ ମୁଁ ଦେଇଦେଇଛି ଧାନ। ଇଏ ଆମର ଗଞ୍ଜା ବାବୁ।
ନା।
ଏ ଦେଖନ୍ତୁ, ଏଇଠି ଅଛି ମିଷ୍ଟି। ମିଷ୍ଟି, ତୋର ହାତ ଘଣ୍ଟା ଦେଖେଇଲୁ ବେଟା, ଘଣ୍ଟା ଦେଖେଇଲୁ, ଘଣ୍ଟା ଘଣ୍ଟା। ଏଇ ଦେଖନ୍ତୁ, ମିଷ୍ଟିର ହାତ ଘଣ୍ଟା କେତେ ସୁନ୍ଦର ହେଇଛି। ବାବା, ମାମା ତତେ କିଏ ଆଣିଦେଇଛି ହାତ ଘଣ୍ଟା? ହୁଁ, ମା ଆଣିଦେଇଛି। ଆଚ୍ଛା, ହଉ ହଉ, ଚାଲ ବାହାରକୁ ଚାଲ। ହୁଁ, ଏ ଦେଖନ୍ତୁ କେତେ ସାରା ମାଛ, ପିତାଳି ମାଛ। ଏ କାହାର ପୋଖରୀରେ ଧରୁତୁନି?
ଇଏ ଠାକୁରଙ୍କଟାର ଆଣିଛି।
ନି ଚେତା ଥିଲେ କେତେ ଖୁସି ହେତା ଦେଖିକିନା। ଆଉ ବଡ଼ ମାଛ ବି ଧରୁଥୁନି ନା?
ଥିନି ବଡ଼ ମାଛ ଚାରିଟା ଯେ କିଲେ 1200 1400 କିରି ଥିନି ଗୋଟେ ମାନେ ଆହୁରି ଇଏ ଭଳିଆ ସାଇଜର ବି ମାଛ ଅଛି, ଯାହାକି ଗୋଟା ମାଛ କରନ୍ତେ ଖାଆନ୍ତେ।
ହୁଁ ହୁଁ ଦେଇ ଥରେ ଆଣିଥିନି।
ସେଇଗା ବି ଥିନି।
ଏ ଦେଖନ୍ତୁ, ଏଠି ମାଛ ସଫା ଚାଲିଛି। ଏଠି ଏ ମାଛର କିସଟା ହେଲା ଗୋଟେ ମାଛ ଗୁଡ଼ା ମେଚେଇଛନ୍। ଏଟା ମାଛର ଅଣ୍ଡା ଦେଖନ୍ତୁ।
ତ ନାଇଁ ପାରିବ।
ହୁଁ।
ନାଇଁ ପାରିବ ନା କି?
ନାଇଁ, ବାହାର କଲେ କିନ୍ତୁ ପିତା ଲାଗିବ।
ବାରେଇ ଦବ।
ହଉ, ମୁଁ ମାଛ ଛଡ଼େଇବାରେ, ମାଛ କାଟିବାରେ ଟିକେ ହେଲ୍ପ କରେ। ଏଇଠି ଚାଲିଛି ମାଛ ଭଜା। ମୁଁ ମାଛକୁ ଭାଜୁଛି। ଏପଟେ ଆଉ କିଛି ମାଛ ରଖିଛି ମସଲା ଦେଇକି, ଆଉ ବାକି ତକ ମାଛ ସବୁ ଫ୍ରିଜରେ ରଖାହେଇଛି। ଏ ଦେଖନ୍ତୁ, ଏଇଠି ମୋର ମାଛ ଭଜା ହେଇଯାଇଛି, ଆଉ ଏପଟେ କିଛି ଭଜା ଚାଲିଛି। ଆଉ ଫ୍ରେଣ୍ଡସ୍ ଦେଖନ୍ତୁ, ଏବେ ମୋର ମାଛ ଭଜା ହେଇଯାଇଛି, ପଖାଳ ମଧ୍ୟ ରେଡି। ଏ ହଉଛୁ ବାଇଗଣ ପୋଡ଼ା। ହଁ, ବାଇଗଣ ଭର୍ତ୍ତା। ତାକୁ ଆମେ ଏବେ ଖାଇବା। ପୁରା ଲାଗି ପଡ଼ିଛନ୍ତି। ଏ
ଦେଖନ୍ତୁ, ଏପଟେ ମାଛ ଭଜା।
ମାଛ।
ଯୋଉମାନେ ଖାଇବା ପାଇଁ ଇଚ୍ଛୁକ ଅଛନ୍ତି, ପଳେଇ ଆସନ୍ତୁ, ସାଙ୍ଗ ହେଇକି ଖାଇବା।
ଖାଇବା। ହଉ, ବହୁତ ଲୋଭ, ମୁଁ ଖାଏ। ପଖାଳ।
ୟମି, ଆଉ କିଛି ଦରକାର ନାହିଁ, ସେତିକି। ଏ ଦେଖନ୍ତୁ ଆମ ଠେଲା ଗାଡ଼ି ପଛ। ଏ ମିଷ୍ଟି ବସ୍, କୋଉଠି ବସିବୁ? ବସ୍, ସେପଟକୁ ଯା। ଆସ ଏପଟେ, ଭଲସେ ଧରୁଥିବ। ଚଲେଇଲି। ହଁ, ଗୀତ ଗାଅ। ଚାଲିଲା ଗାଡ଼ି ଆମର। ହେଇଗଲା। ଓହ୍ଲେଇବୁ। ଏ ଦେଖନ୍ତୁ ଆମର ସାଇକେଲ। ଏଇଟା ହଉଛି ମାନେ ଗ୍ରୁପ ବାଲା ମାନଙ୍କୁ ମିଳିଛି। ମାନେ ଏମାନେ ଗାଁ ଗାଁ ବୁଲିକି ଯୋଉ ପ୍ଲାଷ୍ଟିକ ପଲିଥିନ୍ ସମସ୍ତଙ୍କ ଘରୁ ମାନେ ନେଇକି ଆସିବେ ଏଇଠି ଭର୍ତ୍ତି କରିକି। ଗୋଟେ ଜାଗାରେ ପ୍ଲାଷ୍ଟିକ ଆଉ ଗୋଟେ ସାଇଡରେ ପଲିଥିନ୍ ଭର୍ତ୍ତି କରିକି ଆସିବେ, ଆସିକିନା ପଞ୍ଚାୟତରେ ଡିପୋଜିଟ୍ କରିବେ। ଆଉ ସେମିତି ଗୋଟେ ବର୍ଷ କରିବା ପାଇଁ ପଡ଼ିବ। ପ୍ରତ୍ୟେକ ମାସରେ ଦିନେ କି 2 ଦିନ ବୋଧେ ଯିବା ପାଇଁ ପଡ଼ିବ। ଆଉ ଗୋଟେ ବର୍ଷ କରିବା ପାଇଁ ପଡ଼ିବ। ଆଉ ଗୋଟେ ବର୍ଷ ଭିତରେ ସରକାର ତାଙ୍କୁ ସେ ଯେଉଁ ଗ୍ରୁପ ବାଲା କରିଥିବ ତାଙ୍କୁ ଦବ 10,000 ଟଙ୍କା। ସେଇଥିପାଇଁ ଏ ଗାଡ଼ିଟି।
କାଇଁ ଦେଲୁ ସେଟା? ହେଁ?
ଚିକେନ କଷା।
କାଇଁ ଦେଲା ହବ ସେଟା?
ମୁଁ ଖାଉଛି।
ଦେ ସେଟା ଦେ, ସେଟା ରୂପାଟା ଜାଣିଲୁ।
ଗରମ ଅଛି।
ମାର ଭେଣ୍ଟିଲେନ୍ ଦେଇ
ବହୁତ ଟେଷ୍ଟି। ନିନାପା ଖାଇବ? ହଉ। ହେଇ ହେଇ।
ହେଲେ ବି ଲଗେଇଦେଲ ଭିଡିଓଟା କେତେବେଳେ ଆସିବ?
ଏବେ ମିଷ୍ଟିର ପାଡ଼ି। ଚିକେନ କଷା ନେଲୁ ମା? ଖାଇଦେଲା, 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 ଛୁଆଟା ଖାଇଦେଲା। ହେଇ ଛୁଆ, ହେଇ ଛୁଆ, ଟେଷ୍ଟି ବେଟୁ, ଟେଷ୍ଟି। କିଏ ରୋଷେଇ କରିଛି? କିଏ? ତା ମାମା। ହ୍ୟାଲୋ ଫ୍ରେଣ୍ଡସ୍, ଆଜି ତ ଗୁରୁବାର। ମୁଁ ସକାଳୁ ଗାଧେଇ ପାଧେଇ ସବୁ ଫ୍ରେଶ୍ ହେଇଯାଇଛି। ସକାଳୁ ଖାଇଦେଇଛି ଟିଫିନ୍, ଚିତଉ ପିଠା, ଆଳୁ ଭଜା। ଆଉ ମୋର ଆକ୍ଚୁଆଲି ଟନସିଲ୍ ବୋଧେ ହେଇଛି ନା କ'ଣ, ଏଗୁଡ଼ା ପ୍ରବଳ ବଥା, ପ୍ରବଳ ବଥା। ମାନେ ଉପରୁ ଛୁଇଁଲେ ବଥା, ଭିତରେ ବଥା, ଛାପ ବି ଢକି ହଉନି, ସେତିକି ବଥା। ତ ଚାଲନ୍ତୁ ଦେଖିବା ଏବେ ମୋ ନଣନ୍ଦ କ'ଣ କରୁଛନ୍ତି। କିଏ କରୁଛୁ?
ଏଇ ତ ଆରମ୍ଭ କଲି ଅଳ୍ପ ଟିକେ। ଏଇଟା କାଇଁ ଗୋଟେ ପୁରା ଭାଙ୍ଗି ଯାଇଛି ସେପଟ ସାଇଡ୍, ସେଟା ବି ଭାଙ୍ଗି ପାରିଲି ନାହିଁ, ଭାଙ୍ଗି ଦେଇଥିଲି।
ଦେଖନ୍ତୁ, ଏଇଠି କ'ଣ ଜିନିଷ, କ'ଣ ରୋଷେଇ କରୁଛନ୍ତି ସେ। ଏଟା କିସ ବନେଇବ?
ଡାଲ ପୁରୀ।
ଡାଲ ପୁରୀ, ଡାଲ ପୁରୀ। ଆଉ ଆମର ଭାଷାରେ, ଆମର ସାଧାରଣତଃ ଆମର ବଜାରରେ କିସ କୁହନ୍ତି?
ବୁଟ ଡାଲି ପୁରୀ।
କଚେରୀ।
ନା, କଚୋଡ଼ି ତ ଛୁଟି, ଆମ ପୁରୀ ବନେଇବି।
ଆଚ୍ଛା, ସେ ଯାହା ବି ହେଉଛି ଡାଲ ବୁଟ ପୁରୀ।
ବୁଟ ଡାଲି ପୁରୀ।
ବୁଟ ଡାଲି ପୁରୀ। ହଉ, ମୋ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଦେଖନ୍ତୁ କେମିତି ହେଉଛି ଆମର ବୁଟ ଡାଲି ପୁରୀ। ଏ ଦେଖନ୍ତୁ କେମିତି ଚାଲିଛି ପ୍ରୋସେସିଂଟା। ବାସ୍, ତାକୁ ପୁର ଦେଇକିନା ପୁରା ଏମିତି କରିକିନା ଏମିତି କରିଦେବ ନାଇଁ, ହେଲେ ହେଲା, ହେଇଗଲା ପୁରୀ। ୟାକୁ ଆପଣମାନେ ହଁ, ରୁଟି ବି କରିପାରିବେ, ହେଉଛି ପରଟା ବି କରିପାରିବେ। ଯେଉଁମାନେ ତେଲ କିମ୍ବା ଘିଅ ଖାଆନ୍ତିନି, ସେମାନଙ୍କୁ ଛେକି ଦେଇକିନା ବି ଦେଇପାରିବେ। ଏ ଦେଖନ୍ତୁ, ଏ ହେଉଛି ଖସା ଲଡ଼ୁ। ମୋ ନଣନ୍ଦ ନେବେ, ତେଣୁ କିନା ତାଙ୍କ ପାଇଁ ବନା ହେଇଛି। ହେଇ ହେଇ ହେଇ, ମୁଁ ତାକୁ ଖାଇବି। ଏଇ ଦେଖନ୍ତୁ, ଏଇଠି ଆମର ବୁଟ ଡାଲି ପୁରୀ ପୁରା ତେଲରେ ପକା ହେଇଛି। ଦେଖନ୍ତୁ କେମିତି ଫୁଲୁଛି ଆସ୍ତେ ଆସ୍ତେ। ହେଇରେ ହେଇରେ, ଆରେ ଭାଇରେ, ଟାଣ ଲାଗିଲା ଜମ। ଏଇ ଦେଖନ୍ତୁ କେତେ ସୁନ୍ଦର ଫୁଲିଛି।
ତେଲ ବହୁତ ଗରମ ହେଇଯାଇଛି।
ତେଲ ଗରମ ହେଇଛି।
ସେଥିପାଇଁ ସାଙ୍ଗେ ସାଙ୍ଗେ ନାଲି ହେଇଗଲା, ଫୁଲିଲା ନାହିଁ।
ପୁରା ଓକେ ଅଛି। ଆଗରୁ ତେଲଟା ୟୁଜ୍ ହେଇଥିଲେ ଏମିତି ବାହାରେ ଫେଣନି କି? ଏଇ ଦେଖନ୍ତୁ। ହେ, ଫୁଲାବ ଫୁଲାବ। ଏ ଦେଖନ୍ତୁ, ସେଠି ଟିକେ ଜଏଣ୍ଟ ପାଖରେ କଣା ହେଇଯାଉଛି। ବାସ୍ ବାସ୍, ଦେଖନ୍ତୁ କେତେ ସୁନ୍ଦର ହେଇଛି। କେ ଲୋଭ କରିବେନି ୟାର, ଆମର ପେଟ କଥା ହବ। ଇଏ ଦେଖନ୍ତୁ, ବୁଟ ଡାଲି ପୁରୀ ଗରମା ଗରମ ମୁଁ ଗୋଟେ ନେଇ ପଳେଇ ଆସିଛି। ଏବେ ମୁଁ ତାକୁ ଖାଇବି, ଦେଖିବା କେମିତି ଟେଷ୍ଟ ଲାଗୁଛି। ୟମି। ୟମି। ହାଇ ଫ୍ରେଣ୍ଡସ୍, ଇଏ ଦେଖନ୍ତୁ, ଇଏ ହେଉଛି ମୋର ସକାଳର ଟିଫିନ୍, ବୁଟ ଡାଲି ପୁରୀ। ଆପଣମାନେ ବି ଘରେ ବନାନ୍ତୁ ଆଉ ଖାଆନ୍ତୁ, କେମିତି ଲାଗୁଛି ଆଉ କମେଣ୍ଟ କରିକି ଜଣାନ୍ତୁ। ହଉ ଫ୍ରେଣ୍ଡସ୍, ଆଜିକା ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ପ୍ଲିଜ୍ କମେଣ୍ଟ କରିକି ଦେଖିବେ, ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଆଉ ଯେଉଁମାନେ ନୂଆ ଥିବେ, ସେମାନେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ହଉ, ରହିଲି, ଜୟ ଜଗନ୍ନାଥ, love you all, bye.